ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି ହିଷ୍ଟ୍ରି ଲେସନ୍ ପ୍ଲାନ୍। ଆସନ୍ତୁ ଜାଣିବା କିପରି ହିଷ୍ଟ୍ରି ଲେସନ୍ ପ୍ଲାନ୍ ବନେଇବା। ଏହା ସମସ୍ତ +2, DLD, +3 education ପିଲା ସମସ୍ତଙ୍କ ପାଇଁ ଏ ପ୍ଲାନ୍ଟି ଉପଯୋଗୀ। ଆସନ୍ତୁ ଆଲୋଚନା କରିବା। ପ୍ରଥମ ପେଜରେ ତା ସାଧାରଣ ତଥ୍ୟ, ଉଦ୍ଦେଶ୍ୟ, ଉପକରଣ ଥାଏ। ଉଦ୍ଦେଶ୍ୟ ସବୁବେଳେ ଜ୍ଞାନ, ବୋଧ, ପ୍ରୟୋଗ ସବୁକୁ ଆଧାର କରି ହୋଇଥାଏ। ସାଧାରଣ ଉଦ୍ଦେଶ୍ୟ କହିଲେ ଆମେ ଇତିହାସ କ'ଣ ପାଇଁ ପଢ଼ାଇବା, ଇତିହାସ ପଢ଼ିବା ଦ୍ୱାରା ଆମମାନଙ୍କର କେଉଁ ଲାଭ ହେବ, ସେ ବିଷୟରେ ସାଧାରଣତଃ ସାଧାରଣ ଉଦ୍ଦେଶ୍ୟ ଲେଖାଯାଇଥାଏ। ମୁଖ୍ୟ ଉଦ୍ଦେଶ୍ୟ କହିଲେ ଆମେ ଯେଉଁ ଟପିକ୍, ଯେଉଁ ତଥ୍ୟ ଉପରେ, ଯେଉଁ ବର୍ତ୍ତମାନ ପ୍ରସଙ୍ଗ ପ୍ରଥମ ଚାଷୀ ଓ ପଶୁପାଳନ, ମୁଖ୍ୟ ଉଦ୍ଦେଶ୍ୟ କହିଲେ କେବଳ ସେଇ ବିଷୟ ଉପରେ ହିଁ ଆଧାରିତ ହୋଇଥାଏ। ଆସନ୍ତୁ ଆଲୋଚନା କରିବା ଏଠାରେ କିପରି ସାଧାରଣ ଉଦ୍ଦେଶ୍ୟ ଓ ମୁଖ୍ୟ ଉଦ୍ଦେଶ୍ୟ ଲେଖାଯାଇଛି। ଏଠାରେ ସାଧାରଣ ଉଦ୍ଦେଶ୍ୟ ହେଉଛି ସଭ୍ୟତାର ବିକାଶ ସହିତ ପରିଚିତ ହେବା, ନିଜ ଦେଶର ଓ ଜାତିର ଅତୀତ ଗୌରବ ସମ୍ପର୍କରେ ଧାରଣା ପାଇବା, ଇତିହାସର ଧାରାବାହିକ ବିକାଶ ସମ୍ପର୍କରେ ସମ୍ୟକ ଧାରଣା ପାଇବା, ବିଭିନ୍ନ ଘଟଣାର ବର୍ଣ୍ଣନା ଓ ତୁଳନା କରି ସମାଜରେ କିପରି ଅନବରତ ପରିବର୍ତ୍ତନ ହୋଇଛି ସେ ବିଷୟରେ ଜାଣିବା। ମୁଖ୍ୟ ଉଦ୍ଦେଶ୍ୟ କଲେ ସାଧାରଣତଃ ଜଳବାୟୁର ପରିବର୍ତ୍ତନ ଯୋଗୁଁ ମଣିଷର ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ପରିବର୍ତ୍ତନ ହୋଇଥିଲା ତାହା ବର୍ଣ୍ଣନା କରିବେ। ନୂତନ ପ୍ରସ୍ତର ଯୁଗରେ ଲୋକମାନେ ବ୍ୟବହାର କରୁଥିବା ହାତ ହତିଆରର ଚାଷ, ପଶୁପାଳନ ଆଦି ବିଷୟରେ ଲେଖିବେ। କେଉଁ କେଉଁ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବ୍ୟବହାର କରୁଥିବା ହାତ ହତିଆର ମିଳୁଛି ସେ ବିଷୟରେ କହିବେ ଓ ମାନଚିତ୍ରରେ ଲେଖିବେ। ଏହିପରି ଭାବରେ ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଲେଖିବା। ସାଧାରଣ ତଥ୍ୟ ଜାଗାରେ ଆମେ ବିଦ୍ୟାଳୟର ନାମ, ତାରିଖ, କେଉଁ ଡେଟ୍ରେ ଆପଣ ଟିଚିଂ ଦେବାକୁ ଯାଉଛନ୍ତି ବା ପ୍ଲାନ୍ ବନାଉଛନ୍ତି, ଶ୍ରେଣୀ ଏଠି ଷଷ୍ଠ ବିଷୟ, ବିଷୟ ଇତିହାସ, ପ୍ରଥମ ଚାଷୀ ଓ ପଶୁପାଳନ, ପ୍ରସଙ୍ଗ ବିଷୟ ସବୁ ଲେଖି ସାରିଲା ପରେ ନିର୍ଘଣ୍ଟ, ଅର୍ଥାତ୍ କେଉଁ ପିରିୟଡ଼ରେ ଆପଣମାନେ ପ୍ଲାନ୍ ବା ଟିଚିଂ ଦେଉଛନ୍ତି ତାହା ଲେଖିବେ। ଉପକରଣ ଜାଗାରେ ଚକ୍, ଡଷ୍ଟର, କଳାପଟା, ନିର୍ଦ୍ଦେଶ ଦଣ୍ଡ, ଆପଣମାନେ ଅନ୍ୟ ଯେଉଁ ଉପକରଣ ଟିଚିଂ ପାଇଁ ବ୍ୟବହାର କରୁଛନ୍ତି ତାହା ମଧ୍ୟ ଏଠାରେ ଉଦ୍ଦିଷ୍ଟ ରହିବ। ଏହିପରି ଭାବରେ ଉଦ୍ଦେଶ୍ୟ ଲେଖିଲା ବେଳେ ସବୁବେଳେ ଲକ୍ଷ୍ୟ କରୁଥିବେ ଯେ ସାଧାରଣ ଉଦ୍ଦେଶ୍ୟ ଆମେ ଯେଉଁ ବିଷୟ, ଏଟା ଯେପରି ଇତିହାସ ବିଷୟରେ ଆଲୋଚନା କରାଯାଇଛି, ସାଧାରଣ ଉଦ୍ଦେଶ୍ୟଟା ସେଇ ଇତିହାସ ଉପରେ ହିଁ ଆଧାରିତ ହେବ। ମୁଖ୍ୟ ଉଦ୍ଦେଶ୍ୟଟି ଆମେ ଯେଉଁ ଟପିକ୍, ଯେଉଁ ବିଷୟ ଉପରେ ଆଲୋଚନା କରୁଛନ୍ତି ସେଇ ବିଷୟ ଉପରେ ହିଁ ଆଧାରିତ ହେବ। ଭୂଗୋଳ ହେଉ, MIL ହେଉ, ଅନ୍ୟ ସବୁ ଲେସନ୍ ପ୍ଲାନ୍ ମଧ୍ୟ ଆପଣମାନଙ୍କ ପାଇଁ ଏଇ DLD ଚ୍ୟାନେଲରେ ଦିଆଯାଇଅଛି। ତୁମେମାନେ ସବୁ ବିଷୟରେ ଲେସନ୍ ପ୍ଲାନ୍ ଜାଣିବାକୁ ହେଲେ ପ୍ରଥମେ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକି ଯାଆନ୍ତୁ। ଏଠାରେ DLD education ନାମକ ଏକ ସାଇଟ୍ ଅଛି। DLD ଏଜୁକେସନ୍ରେ ଆପଣମାନଙ୍କ ପାଇଁ ସମସ୍ତ +2, +3 ଓ DLD ପିଲାମାନଙ୍କ ପାଇଁ ପ୍ଲାନ୍ ଦିଆଯାଇଅଛି। ଅବଶିଷ୍ଟାଂଶ ଦେଖିବା। ନୂତନ ପ୍ରସ୍ତର ଯୁଗକୁ କାହିଁକି ତାମ୍ର ପ୍ରସ୍ତର ଯୁଗ କୁହାଯାଏ ତାହା ବର୍ଣ୍ଣନା କରିବେ। ଲବ୍ଧ ଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ। ଏଠାରେ ପ୍ରଣାଳୀ, ସାଧାରଣତଃ ମୁଖ୍ୟ ଉଦ୍ଦେଶ୍ୟ ସରିଲା ପରେ ପ୍ରଣାଳୀ, କେଉଁ ପ୍ରଣାଳୀରେ ଆମେ ପଢ଼ାଉଛନ୍ତି। ପ୍ରଣାଳୀ ପରେ ପ୍ରବିଧି, ଏଠାରେ ପ୍ରବିଧି ହେଉଛି ଚିତ୍ର ପ୍ରଦର୍ଶନ, ବର୍ଣ୍ଣନାତ୍ମକ ଓ ଆଲୋଚନା। ତାପରେ ନୀତି, ନୀତି ସାଧାରଣତଃ ସରଳରୁ ଜଟିଳ, ଜଣାରୁ ଅଜଣା, ଜ୍ଞାନରୁ ଅଜ୍ଞାନ ଆଡ଼କୁ ଯାଇଥାନ୍ତି, ସେ ଅନୁସାରେ ନୀତି ଲେଖିବା। ତାପରେ ସୋପାନ, ଏଠାରେ ଉପକ୍ରମ, ଉପସ୍ଥାପନା, ଆକଳନ, ଏପରି ତିନୋଟି ସୋପାନ ଲେଖାଯାଇଅଛି। ଏହିପରି ସୋପାନ ଲେଖିସାରିଲା ପରେ ଆମେ ମୁଖ୍ୟ ବସ୍ତୁକୁ ଯିବା। ସୋପାନରେ ବର୍ତ୍ତମାନ ଆମେ ପ୍ରଥମ ସୋପାନ ଉପକ୍ରମ ଲେଖିବା। ଶିକ୍ଷଣଜନିତ ଫଳାଫଳ ଗୋଟେ କିଛି ନାହିଁ, ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ କଳା ଲେଖାଯିବ। ପ୍ରଥମେ ହେଉଛି ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ସେଥିରେ ଲେଖାଯିବ ଶିକ୍ଷୟିତ୍ରୀ ଶ୍ରେଣୀଗୃହକୁ ସହାସ୍ୟ ବଦନରେ ପ୍ରବେଶ କରିବେ ଓ ଶ୍ରେଣୀ ସଜ୍ଜା, ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ଦେବେ। ଦ୍ୱିତୀୟରେ ସକ୍ରିୟାତ୍ମକ କାର୍ଯ୍ୟ। ସକ୍ରିୟାତ୍ମକ କାର୍ଯ୍ୟରେ ଶିକ୍ଷାର୍ଥୀମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ଶିକ୍ଷୟିତ୍ରୀ ସେମାନଙ୍କୁ ଏକ ଖେଳ ଖେଳାଇବେ। ସକ୍ରିୟାତ୍ମକ କାର୍ଯ୍ୟ ପରେ ଆମେ ଦଳ ଗଠନ ଓ ଦଳପତି ନିର୍ବାଚନ ଯିବା। ସେଠାରେ ଶିକ୍ଷୟିତ୍ରୀଙ୍କ ବା ଶିକ୍ଷକଙ୍କ କାର୍ଯ୍ୟରେ ଲେଖାଯିବ ଶ୍ରେଣୀଗୃହରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ଦୁଇଟି ଦଳରେ ଭାଗ କରି ଗୋଟିଏ ଦଳର ନାମ ନୂତନ ଓ ଅନ୍ୟ ଦଳର ନାମ ପୁରାତନ ଦେବେ ଏବଂ ପ୍ରତ୍ୟେକ ଦଳର ଜଣକୁ ଦଳପତି ଭାବରେ ନିର୍ବାଚନ କରିବେ ଓ ଦଳର ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏହି ସମୟରେ କଳାପଟାରେ ଆମେ ନୂତନ ପୁରାତନ ଦୁଇଟି ଚିତ୍ର କରି ଗ୍ରୁପ୍ ପ୍ରସଙ୍ଗ ସ୍ଥାନ ପୂରଣ କରିବା। ଏହାପରେ ପ୍ରସଙ୍ଗ ସ୍ଥାନ ପୂରଣ ଦେଖନ୍ତୁ। ପୂର୍ବ ଜ୍ଞାନ ସମ୍ପର୍କିତ କିଛି ପ୍ରଶ୍ନ ପଚାରି ଶିକ୍ଷୟିତ୍ରୀ କଳାପଟାରେ ପ୍ରସଙ୍ଗ ସ୍ଥାନ ପୂରଣ କରିବେ। ଲୋକମାନେ କେଉଁ କେଉଁ କାର୍ଯ୍ୟ କରି ରୋଜଗାର କରନ୍ତି? ଏହାପରେ ଦ୍ୱିତୀୟ ପ୍ରଶ୍ନ, ଯେଉଁମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରନ୍ତି ସେମାନଙ୍କୁ ତୃତୀୟ ପ୍ରଶ୍ନ, କୁକୁର, ଗାଈ, ଛେଳି ଏମାନେ କି ପ୍ରକାର ପଶୁ? ଏହିପରି କହି ଆମେ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ନୂତନ ପ୍ରସ୍ତର ଯୁଗର ଆଦିମାନବମାନଙ୍କୁ କିପରି ପଶୁପାଳନ ଏବଂ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ସେ ବିଷୟରେ ଧାରଣା ଦେବାକୁ ଯାଇକି ସେହି ବିଷୟରେ କରାଯାଉଥିବା ପଶୁପାଳନର ଏକ ଚିତ୍ର ଦେଖାଇବା ଏବଂ ପଶୁମାନଙ୍କ କ'ଣ ଉପକାର, କ'ଣ ଅପକାର ସେ ବିଷୟରେ ଜଣାଇବା। ଏହାପରେ ଆମେ ପରବର୍ତ୍ତୀ ବିଷୟକୁ ଯିବା ପୂର୍ବରୁ ଏଠାରେ ଶିକ୍ଷଣ କାର୍ଯ୍ୟ 1 ଓ ପଶୁପାଳନ ବୋଲି ଆମେ ସାଇଡ଼ରେ ଲେଖିବା ଓ କେଉଁ ସୋପାନ, ଏଟା ଉପକ୍ରମ ସୋପାନ, ସେ ଅନୁସାରେ ଉପକ୍ରମ ମଧ୍ୟ ଲେଖାଯିବ। ଏହାପରେ ନୂତନ ପ୍ରସ୍ତର ଯୁଗର ଲୋକମାନେ କିପରି ଯାଯାବର ଜୀବନଯାପନ ଛାଡ଼ି ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ ସେ ବିଷୟରେ ଶିକ୍ଷାର୍ଥୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବେ। ଏହାପରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ତିନୋଟି ପଚରାଯିବ। ଏଠାରେ ଦୁଇଟି ପଚରାଯାଇଛି। ଦେଖ, ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି କ'ଣ ପାଇଁ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କରିଥିବେ? ଦୁଇରେ, ଲୋକମାନେ ଚାଷ କରିବା ସହିତ କ'ଣ ପାଇଁ ପଶୁପାଳନ କରିଥିବେ ସେ ବିଷୟରେ ଆଲୋଚନା କରିବା। ଏକର ସବୁବେଳେ ଶିକ୍ଷୟିତ୍ରୀ ପ୍ରଶ୍ନପତ୍ର 1 ପିଲାମାନଙ୍କୁ ଦେବେ। ତା ପୂର୍ବରୁ ଯେତେବେଳେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିବେ, ସେଥିରେ କଳାପଟା କାର୍ଯ୍ୟରେ କୈନ୍ଦ୍ରିକ ଶବ୍ଦ, ପିଲାମାନେ ଯେଉଁ ଶବ୍ଦ ଗୁଡ଼ିକ ବୁଝିପାରୁନଥିବେ, କଷ୍ଟ ଶବ୍ଦ, ସେଗୁଡ଼ିକୁ ଲେଖିବା। ତାପରେ ପ୍ରଶ୍ନପତ୍ର 1 ଦିଆଯିବ। ପ୍ରଶ୍ନପତ୍ର ସବୁବେଳେ ଜ୍ଞାନ, ବୋଧ, ପ୍ରୟୋଗକୁ ଆଧାର କରିକି ହୋଇଥିବା ଆବଶ୍ୟକ। ପ୍ରଶ୍ନପତ୍ର ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଗହମ, ଜହ, 12,000 ଏହିପରି ଅପସନ୍ ଦିଆଯାଇଛି। ପରେ ପ୍ରଶ୍ନ ଦିଆଯାଇଛି, ଆଜକୁ ଡ୍ୟାସ୍ ବର୍ଷ ପୂର୍ବେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିବେ। ଡ୍ୟାସ୍ ସ୍ଥାନରେ ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ଡ୍ୟାସ୍ ଫସଲ ପ୍ରଥମେ ଆରମ୍ଭ ହୋଇଥିଲା। ଏହିପରି ଆମେ ପ୍ରଥମ ପ୍ରଶ୍ନ କରିସାରିଲା ପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଚାଷ କାର୍ଯ୍ୟର ଆରମ୍ଭ ହେବା ପୁରାତନ ପ୍ରସ୍ତର ଯୁଗର ଘଟଣା। ନିମ୍ବ ଜିମ୍ବାଓ ନାମକ ସ୍ଥାନରେ ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗରେ ନୂତନ ପ୍ରସ୍ତର ଯୁଗର ଲୋକ ଫସଲ କାଟିବାର କୁରାଢ଼ୀ ବ୍ୟବହାର କରୁଥିଲା। 3 ନମ୍ବର ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗରେ ଲୋକମାନେ ପାଳନ କରୁଥିବା ପଶୁମାନଙ୍କ ନାମ ଗୋଲ ଭିତରେ ଲେଖ। ଏହିପରି ମଧ୍ୟ ପ୍ରଶ୍ନ ଦେଇପାରିବେ, କିଛି ନୂତନ ପ୍ରଶ୍ନ ମଧ୍ୟ ତିଆରି କରିପାରିବେ। ପୂର୍ବ ଭିଡ଼ିଓ ଗୁଡ଼ିକରେ କିପରି ପ୍ରଶ୍ନ ତିଆରି କରିବେ, କିପରି ଜ୍ଞାନ କ'ଣ, ବୋଧ କ'ଣ, ପ୍ରୟୋଗ କ'ଣ, କୌଶଳ କିପରି ପ୍ରୟୋଗ କରାଯାଏ ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହୋଇଅଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନପତ୍ରକୁ ଯିବା ପୂର୍ବରୁ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟ। ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟରେ ବର୍ତ୍ତମାନ ପଢ଼ାଯିବ ନୂତନ ପ୍ରସ୍ତର ଯୁଗର ବ୍ୟବହୃତ ଅସ୍ତ୍ରଶସ୍ତ୍ର ଓ ତାମ୍ର ଯୁଗର ଯୁଗ। ବର୍ତ୍ତମାନ ଏହାର ଶିକ୍ଷଣ କାର୍ଯ୍ୟକୁ ଯିବା। ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ନୂତନ ପ୍ରସ୍ତର ଯୁଗର ଲୋକମାନେ କି ପ୍ରକାର ହାତ ହତିଆର, ମାଟି ପାତ୍ର ବ୍ୟବହାର କରୁଥିଲେ ତା ଚିତ୍ର ମାଧ୍ୟମରେ ଦେଖାଇ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରିବେ। ଶିକ୍ଷାର୍ଥୀମାନଙ୍କୁ ତାମ୍ର ପ୍ରସ୍ତର ଯୁଗ ବିଷୟରେ କହିବାକୁ ଯାଇ ଶିକ୍ଷୟିତ୍ରୀ କେତେକ ବାସ୍ତବ ସାମଗ୍ରୀ ଓ ଚିତ୍ର ଦେଖାଇବେ। ଏ ନୂତନ ପ୍ରସ୍ତର ଯୁଗର ତମ୍ବା, କଂସା ଧାତୁରେ ପ୍ରଥମେ ବ୍ୟବହାର ହୋଇଥିବାରୁ ଏହାକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ ବୋଲି ଶିକ୍ଷୟିତ୍ରୀ କହିବେ। ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର କର୍ଣ୍ଣାଟକ ମହୀଶୂର ନିକଟରେ ଥିବା ବ୍ରହ୍ମଗିରି ଓ ଡାଲିର ଅବଶିଷ୍ଟାଂଶ ଜାମ୍ମୁ କାଶ୍ମୀର ବୁର୍ଜାହାମ ଓ ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଅଛି କହି ଉକ୍ତ ସ୍ଥାନଗୁଡ଼ିକ ମାନଚିତ୍ରରେ ପିଲାମାନଙ୍କୁ ତାହା ଦେଖାଇବେ। ଶିକ୍ଷଣ କାର୍ଯ୍ୟ କହିଲେ ମୁଖ୍ୟତଃ ଯେଉଁ ପଦ୍ଧତିରେ ପିଲାମାନେ ସହଜରେ ବୁଝିପାରିବେ, ଯେଉଁ ପଦ୍ଧତିରେ ଆମେ ପଢ଼ାଇବା ତାହା ହିଁ ଶିକ୍ଷଣ କାର୍ଯ୍ୟ। ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟ ପରେ ଆମେ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିବା। ଏଠାରେ ପଚରାଯାଇଛି, ଲୋକମାନେ କାହିଁକି ମାଟି ପାତ୍ର ବ୍ୟବହାର କରିଥିବେ? ପଥର ନିର୍ମିତ ଓ ପଶୁମାନଙ୍କ ଅସ୍ଥିର ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର ସହିତ ଲୋକମାନେ ଧାତୁର ତିଆରି କ'ଣ ବ୍ୟବହାର କରୁଥିବେ? ଏହିପରି ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରି ସାରିଲା ପରେ ଆମେ ଦ୍ୱିତୀୟ ପ୍ରଶ୍ନପତ୍ର ଦେବା ପିଲାମାନଙ୍କୁ। ପ୍ରଶ୍ନପତ୍ର ସବୁବେଳେ ପ୍ରଥମରୁ କହି ଆସୁଛି, ପ୍ରଶ୍ନ ସବୁବେଳେ ଜ୍ଞାନବୋଧ ପ୍ରୟୋଗକୁ ଆଧାର କରି ହୋଇଥିବା ଆବଶ୍ୟକ। ଆସ ଦେଖିବା ଦ୍ୱିତୀୟ ପ୍ରଶ୍ନରେ ସ୍ତମ୍ଭ ମିଳନ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ, ଏହିପରି ଭାବରେ ପ୍ରଶ୍ନ ଆମର ଦିଆଯାଇଛି। ଏହି ପ୍ରଶ୍ନ ଦେଇ ମଧ୍ୟ ଅନ୍ୟ ପ୍ରଶ୍ନ ଆପଣମାନେ ତିଆରି କରିପାରିବେ। ଯଦି ପ୍ରଶ୍ନପତ୍ର କିପରି ତିଆରି ହେବ ତୁମେମାନେ ଜାଣିପାରୁନ, ପ୍ଲେଲିଷ୍ଟକି ଯାଅ, DLD ଏଜୁକେସନକୁ ଯାଅ, ସେଥିରେ ଅନେକ ଗୁଡ଼ିଏ ଭିଡ଼ିଓ ଦିଆହେଇଛି ତୁମମାନଙ୍କ ରିଲେଟେଡ଼, କିପରି ପ୍ରଶ୍ନପତ୍ର ତିଆରି କରିବ, ଡବଲ୍ ପ୍ଲାନ୍ କ'ଣ, ଡବଲ୍ ଲେସନ୍ କ'ଣ, କିପରି ଭାବରେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କଲେ ଫାଇନାଲ୍ ଟିଚିଂରେ ଭଲ ମାର୍କ ଅଣାଯାଇପାରିବ ସେ ବିଷୟରେ ସବିଶେଷ ଜଣାଯାଇଛି। ତେଣୁ ପ୍ରଥମେ ଚ୍ୟାନେଲର ପ୍ଲେଲିଷ୍ଟକି ଯାଆନ୍ତୁ, DLD ଏଜୁକେସନକୁ ଯାଆନ୍ତୁ, ସେଥିରେ DLD related ସମସ୍ତ ପ୍ଲାନ୍ ବିଷୟରେ ଜଣାଯାଇଅଛି। ପ୍ରଶ୍ନପତ୍ର 2ରେ ମଧ୍ୟ 3 ନମ୍ବର ପ୍ରଶ୍ନଟି ଶୂନ୍ୟସ୍ଥାନ ପୂରଣ କର, ଏହିପରି ତିନୋଟି ପ୍ରଶ୍ନ ଦିଆଯାଇଛି। ତୁମେମାନେ ପିଲାମାନେ ଯଦି ଲେଖିପାରୁନାହଁ, ଦେଖି ଯଦି ତୁମେମାନେ ଲେଖିପାରୁନ, ପ୍ରତ୍ୟେକ ପେଜ୍ର ସ୍କ୍ରିନସଟ୍ ନେଇଯାଅ, ତାପରେ ତାକୁ ଭଲ ରୂପରେ ଲେଖି ପ୍ରିପେୟାର କରି ପ୍ଲାନ୍ ପ୍ରସ୍ତୁତ କର ଓ ତାହାକୁ ମଧ୍ୟ ସେଇ ପଦ୍ଧତିରେ ମଧ୍ୟ ଟିଚିଂ ଦିଅ।
ଦୁଇଟି ପ୍ରଶ୍ନପତ୍ର କାର୍ଯ୍ୟ ସରିଲା ପରେ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀରେ ସାଧାରଣତଃ 5ଟି, 3ଟି, 4ଟି ପ୍ରଶ୍ନ ପଚରାଯାଏ। ଏଠାରେ ପଚରାଯାଇଛି, ଜଳବାୟୁରେ ପରିବର୍ତ୍ତନ ହେଲା ଫଳରେ ଲୋକମାନଙ୍କ ଜୀବନ କିପରି ପରିବର୍ତ୍ତନ ହେଲା? ପଶୁପାଳନ କିପରି ଏକ ନିୟମିତ କାର୍ଯ୍ୟ ରୂପରେ ପରିଗଣିତ ହେଲା? ମାଟି ପାତ୍ର ଗୁଡ଼ିକ ସେମାନଙ୍କ ପାଇଁ କ'ଣ ବା କିପରି ବ୍ୟବହାର କରୁଥିଲେ? କେଉଁ ସ୍ଥାନରୁ ଧାତୁ ନିର୍ମିତ ଛୁରୀ, ହାତୁଡ଼ି ଦେଖିବାକୁ ମିଳୁଛି? କେଉଁ ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା? ଏହିପରି 5ଟି ବୋଧଜ୍ଞାନ ପରିମାପକ ପ୍ରଶ୍ନ ଦିଆଯାଇଛି। ଏହିପରି ଆକଳନ ପ୍ରଶ୍ନାବଳୀ, ଏ ସମସ୍ତ କାର୍ଯ୍ୟ ପରେ ଆକଳନ ପ୍ରଶ୍ନାବଳୀ, ଯାହାକି ତୁମେମାନେ ବି କ୍ଲଥ୍ ବା ବ୍ଲାକବୋର୍ଡ଼ରେ ଲେଖି ନେଇଯାଇଥିବ, ସେଗୁଡ଼ିକ ପ୍ରଥମେ ଆଲୋଚନା କରିଦେବା। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି କେଉଁଠାରେ ଦେଖିବାକୁ ମିଳୁଛି? ଆଜକୁ କେତେ ବର୍ଷ ପୂର୍ବେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା? ତମ୍ବା ସହିତ କ'ଣ କ'ଣ ମିଶାଇ କଂସା ଧାତୁ ତିଆରି କରାଗଲା? ତାପରେ 2 ନମ୍ବର, ସମ୍ପର୍କ ସ୍ଥାପନ କର। ପ୍ରଥମ ଚାଷ ଗହମ ଓ ଯଅ, ପ୍ରଥମ ପୋଷାକ ପୋଷା ପ୍ରାଣୀ, 1200, ଜଳବାୟୁର ପରିବର୍ତ୍ତନ। 3 ନମ୍ବରରେ ହଁ ନାଁରେ ପ୍ରଶ୍ନ। ସବୁବେଳେ ପ୍ରଶ୍ନ ଗୁଡ଼ିକ ଯେତେବେଳେ ପଚରାଯାଉଥିବ, ସବୁ ପ୍ରଶ୍ନ ଗୁଡ଼ିକ ଭିନ୍ନ ଭିନ୍ନ ହେବା ଆବଶ୍ୟକ। 5ଟି ଡ୍ୟାସ୍ ପୂରଣ ହେଲେ 5ଟି ସମ୍ପର୍କ ଦର୍ଶାଅ। ଏହିପରି ଭିନ୍ନ ଭିନ୍ନ ପ୍ରକାର ହେଇଥିବ। 4 ନମ୍ବରରେ ଦେଖ, ଏଠାରେ ତାମ୍ରପ୍ରସ୍ତର ଯୁଗ କହିଲେ କ'ଣ ବୁଝ? 25ଟି ଶବ୍ଦ ମଧ୍ୟରେ ଲେଖ। ସବୁବେଳେ ଲକ୍ଷ୍ୟ କରିଥିବ, ଆକଳନ ପ୍ରଶ୍ନରେ ଗୋଟିଏ ହେଉ ପଛେ 5 ମାର୍କିଆ ପ୍ରଶ୍ନ ଦେବ, ଯାହାଦ୍ୱାରା ପିଲାମାନେ ତାଙ୍କର ଜ୍ଞାନ, ବୋଧ, କୌଶଳ ସମସ୍ତ ପ୍ରୟୋଗ କରିପାରିବେ। 5 ନମ୍ବରରେ ନିମ୍ନରେ ଦିଆଯାଇଥିବା ମାନଚିତ୍ରରେ କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରି ଦର୍ଶା। ଏହିପରି କାର୍ଯ୍ୟ ସରିଲା ପରେ ପିଲାମାନଙ୍କୁ ଶେଷରେ ଆମେ ବିଦାୟ ନେଇ ଗୃହ କାର୍ଯ୍ୟ ଦେବା। ତୁମ ଅଞ୍ଚଳରେ ଦେଖାଯାଉଥିବା ଗୃହପାଳିତ ପଶୁମାନଙ୍କର ତାଲିକା କରି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗି, ଲାଇକ୍ କର, ସେୟାର କର ଓ ଏ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।